ଜୀବନ ଆଉ ମୃତ୍ୟୁର ଦୂରତା କେତେ? ପାଣିଠାରୁ ଫୋଟକାର ଦୂରତା ଯେତେ। ମୃତ୍ୟୁ ଏକ ଧ୍ରୁବ ସତ୍ୟ। କେତେବେଳେ ଯେ ମାଡ଼ି ଆସିବ ଆଉ ସୁନାର ସଂସାରକୁ ଚୂନା କରିଦେବ, କହିହେବ ନାହିଁ। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଏପରି ଏକ ଦୁଃଖଦ ଘଟଣା ଘଟିଛି। ଗର୍ବା ନାଚୁ ନାଚୁ ଜଣେ ଯୁବକଙ୍କ ଜୀବନ ଯାଇଛି। ଗର୍ବା ସମୟରେ ଯୁବକ ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ଡାକ୍ତରଖାନା ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏକଥା ଶୁଣି ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖୁସିର ମାହୋଲ ଭିତରେ କାନ୍ଦ ବୋବାଳି ପଡ଼ିଛି। ମହାରାଷ୍ଟ୍ର ପାଲଘର ଜିଲ୍ଲାର ବିରାର ସହରରେ ଏକ ଗର୍ବା କାର୍ଯ୍ୟକ୍ରମରେ ନାଚୁଥିବା ବେଳେ ଜଣେ 35 ବର୍ଷ ବୟସ୍କ ଯୁବକଙ୍କ ମୃତ୍ୟୁ ହୋଇଛି। ଗତ ରବିବାର ମୃତକ ମନିକ ନରପଜି ସୋନିଗ୍ରା ବିରାର ଗ୍ଲୋବାଲ ସିଟି କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିବା ଏକ ଗର୍ବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହଠାତ୍ ସେ ନାଚୁ ନାଚୁ ତଳେ ପଡ଼ିଥିଲେ। ତେବେ ସେ ପଡ଼ିଯିବା ପରେ ତାଙ୍କ ବାପା ତୁରନ୍ତ ଡାକ୍ତରଖାନା ତାଙ୍କୁ ନେଇଥିଲେ। ହେଲେ ସେଠାରେ ଡାକ୍ତରମାନେ ମନୀଷଙ୍କୁ ମୃତ ଘୋଷଣା କରିଛନ୍ତି। ଏପରି ଖୁସିର ମାହୋଲରେ ପୁଅର ଯେ ଜୀବନ ଚାଲିଯିବ, ସେ ବିଶ୍ୱାସ କରିପାରୁନଥିଲେ। ପୁଅର ମୃତ୍ୟୁ ଖବର ଶୁଣି ସେ ଏତେ ମର୍ମାହତ ହୋଇଥିଲେ ଯେ ଡାକ୍ତରଖାନାରେ ହିଁ ଟଳି ପଡ଼ିଥିଲେ। ହୃଦଘାତରେ ଟଳି ପଡ଼ି ତାଙ୍କର ଜୀବନ ଚାଲିଗଲା। ତେବେ ଦୁଇ ଜଣଙ୍କ ଜୀବନ ଚାଲିଯିବା ପରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଅଞ୍ଚଳ। ଉଭୟଙ୍କ କୋକେଇ ଉଠିବା ସମୟରେ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।